ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ରାଜ୍ୟ ସଭାପତି ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିକୁ ଗସ୍ତ କରିଥିଲେ। ବିନ୍ଧା ଛକରୁ ଏକ ବିରାଟ ପଟୁଆରେ ସୁସଜ୍ଜିତ ଗାଡ଼ିରେ ପାଛୋଟି ଆଣିଥିଲେ କର୍ମୀମାନେ। ଏହାକୁ ନେଇ କର୍ମୀଙ୍କ ମଧ୍ୟରେ ନାନା ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଛକରେ ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶହ ଶହ ମହିଳା ଓ ପୁରୁଷ କର୍ମୀମାନେ ମନମୋହନ ସାମଲଙ୍କୁ ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଏକ ଭାବପୂର୍ଣ୍ଣ ପରିବେଶ ଭିତରେ ସମ୍ବର୍ଦ୍ଧନା କରିଥିଲେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ଜିଲ୍ଲା ସଭାପତି ବଦ୍ରି ଧଳ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉପେନ୍ଦ୍ର ରାଉଳଙ୍କ ସମେତ ଜିଲ୍ଲା ଓ ବ୍ଲକର ବହୁ ଆଗଧାଡ଼ିର ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ହଟାଇ ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ମନମୋହନ ସାମଲ। 2024ରେ ଚାନ୍ଦବାଲିରୁ ବିଧାୟକ ଆସନ ଅକ୍ତିଆର କରିବେ ବୋଲି ସେ କହିଛନ୍ତି।
କାମ କରୁଛନ୍ତି, ସବୁ ଉତ୍ସାହିତ ଅଛନ୍ତି, ସମସ୍ତେ ଲାଗିଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ବର୍ଷ ବର୍ଷ ଧରି ଯେଉଁମାନେ କାମ କରିଛନ୍ତି, ସେତେବେଳେ ତାଙ୍କ ଯେତେବେଳେ ଦାୟିତ୍ୱ ମିଳିଛି, ସେତେବେଳେ ସେମାନେ ଖୁସି ହେବା ସ୍ୱାଭାବିକ ଅଛି। ପ୍ରତିକୂଳ ପାଗରେ, ପ୍ରଚଣ୍ଡ ଖରାରେ, ରୌଦ୍ରତାପରେ ମଧ୍ୟ ଲୋକମାନେ ଆସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଲୋକମାନେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ପୁରା ଚାରିଟା ବିଧାନସଭାରେ, ସେଥିପାଇଁ ଖୁସି ଧାମନଗରରେ।
ଜିଲ୍ଲାର ଗର୍ବ, ଆମ ମାଟିର ଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମନମୋହନ ଭାଇ ସାମଲ ମହୋଦୟ ରାଜ୍ୟ ସଭାପତି ହେଲା ପରେ ସମଗ୍ର ରାଜ୍ୟରେ ଏକ ଖୁସିର, ଏକ ଉତ୍ସାହର, ଏକ ଆନନ୍ଦର ବାତାବରଣ ଖେଳିଯାଇଥିଲା। ଏହି ଅବସରରେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ନିଜର କର୍ମକ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା। ତାଙ୍କର ରାଜ୍ୟ ସଭାପତି ହେଲା ପରେ ଏହା ହେଉଛି ପ୍ରଥମ ରାଜନୈତିକ ଗସ୍ତ। ଏ ରାଜନୈତିକ ଗସ୍ତଟିକୁ ସ୍ମରଣୀୟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଜନସାଧାରଣ ଘରୁ ପଦାକୁ ପାଦ କାଢ଼ି ଅତ୍ୟନ୍ତ ଉତ୍ସାହର ସହିତ ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଉତ୍ସାହିତ ଭାବରେ ରାଜରାସ୍ତାରେ ପହଞ୍ଚିଥିଲେ। ଧାମନଗରବାସୀଙ୍କର ଯେଉଁ ଭଲ ପାଇବା ଥିଲା ମନମୋହନ ସାମଲଙ୍କ ପ୍ରତି, ବିଗତ ଧାମନଗର ଉପନିର୍ବାଚନରେ ଦେଖାଯାଇଥିଲା ଏବଂ ତାଙ୍କର ଏବେର ଯେଉଁ କର୍ମକ୍ଷେତ୍ର ଚାନ୍ଦବାଲିବାସୀଙ୍କର ଭଲ ପାଇବା ନିଶ୍ଚୟ ଭାବରେ ପ୍ରମାଣିତ କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଜନାଦେଶ ସେଠାରେ ରହିବ।
ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।